ଚରଣେ ପ୍ରଭୁ।
ଲକ୍ଷ୍ମଣରେ।
ପ୍ରଭୁ।
କାହିଁ ପାଇଁ ଏକା ଏକା ଆସିଲ ଯେ ତୁମେ? କାହିଁ ଗଲେ ମୈତ୍ର ଏବଂ ସୈନ୍ୟ ସେନାପତି?
ପ୍ରଭୁ।
କହୁଅଛି ପ୍ରଭୁ ଏବେ ବ୍ରହ୍ମାଣ୍ଡ ଗୋସାଇଁ। ତୁମ୍ଭ ଆଜ୍ଞା ଘେନି ପ୍ରଭୁ ଯାଇଥିଲି ମୁହିଁ। ପ୍ରବେଶ ହୋଇ ଯାଇ କିଷ୍କିନ୍ଧା ଯେତି ସୈନ୍ୟଗଣ ମତେ କରିଲେ ଆକ୍ରମଣ। ଦୂତ ଯାଇ ସନ୍ଦେଶ ଦେଲା ଯେ ତାହାକୁ। ଚିହ୍ନି ନାହିଁ ବୁଝି ଦୂତ ପଶିଲା ପାଖକୁ। ଦହି ମୁହିଁ ଗଗନରେ ଧରି ଧନୁ ବାଣ ଏକାବାରେ ମୋହରି ଧରିଲେ ରାଜନ କରିଲେ
ପ୍ରଭୁ, ତମ ଆଜ୍ଞା ଘେନି ଯାଇଥିଲି କିଷ୍କିନ୍ଧା କଟକେ। ସେଠାରେ ପ୍ରବେଶି ଆପଣଙ୍କ ବାର୍ତ୍ତା ଦେଲି ସୁଗ୍ରୀବଙ୍କ ନିକଟେ ଉତ୍ତର ହସ୍ତରେ। କିନ୍ତୁ ସୁଗ୍ରୀବ ରାଜନ ରାଜ୍ୟର ବିମଳ ବଦନ ହୋଇ କହିଲେ ସେ ବାର୍ତ୍ତା।
କଣ କହିଲେ ଲକ୍ଷ୍ମଣ?
କେଉଁ ରାମ ଆଉ କେଉଁ ଲକ୍ଷ୍ମଣ ଆଉ କେଉଁ ଦେଶ ଘର, ତାହା ଶୁଣି କ୍ରୋଧ ବଳେ ଏକ ବାଣ କଲି ସନ୍ଧାନ। ତାହା ଯାଇ ବାଜିଲା ଦୋଳ ସ୍ତମ୍ଭେ। ସୁଗ୍ରୀବ ରାଜନ ହେଲେ ମୁଚତ। ଏବେ ଚେତା ଫେରିଣ ପ୍ରଭୁ ଆସୁଅଛନ୍ତି ଆପଣଙ୍କ ପାଖେ।
ପ୍ରଭୁ, ନ ଜାଣି ନ ଶୁଣି ମୁଁ ମୂଢ଼ ପାଷାଣ ଆପଣଙ୍କ କାର୍ଯ୍ୟରେ କରିଲି ଅବହେଳା। ପ୍ରଭୁ, କ୍ଷମା ଦିଅ ମତେ, କ୍ଷମା ଦିଅ।
ଉଠ, ମୈତ୍ର, କରିଦେଲି କ୍ଷମା। ମୈତ୍ରଙ୍କ ସ୍ଥାନ ପାଦ ତଳେ ନୁହେଁ, ସେ ସ୍ଥାନ ମୋହର ବକ୍ଷରେ।
ପ୍ରଭୁ,
ଏବେ ବର୍ଷା କାଳ 2 ମାସ ହୋଇଲାଣି ଶେଷ, ଶରତ ହୋଇଲା ପ୍ରବେଶ। ଜନକ ନନ୍ଦିନୀ ସୀତା କିପରି ହୋଇବେ ଉଦ୍ଧାର?
ପ୍ରଭୁ, କିଛି କ୍ଷଣ ମଧ୍ୟରେ ସୈନ୍ୟଗଣ ଆସି ପହଞ୍ଚିବେ ଆପଣଙ୍କ ଶ୍ରୀଚରଣରେ। ତାହାଙ୍କ ସାହାଯ୍ୟରେ ମାତାଙ୍କର କରିବା ସନ୍ଧାନ। ପ୍ରଭୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ସୈନ୍ୟଗଣ!